Welcome to this video. ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀର ତ୍ରିକୋଣମିତିର ଅନୁଶୀଳନୀ 4A ର କ ବିଭାଗ କରିବା। ତ୍ରିକୋଣମିତି ଫର୍ମୁଲାକୁ ଆମେ କେମିତି ଟ୍ରିକ୍ ମାଧ୍ୟମରେ ଶିଖିବା, ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ। ତମମାନେ ଯଦି ସେ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ 3 ନମ୍ବର କରିବା। 3 ନମ୍ବର I କ'ଣ ଦେଇଛି ନା cos 85 degree plus cot 85 degree. 85 degree କୁ ଆମେ କ'ଣ ଲେଖିବା ନା 90 ମାଇନସ୍ 5 ଲେଖିବା। 90 ରୁ ଆମେ 5 ମାଇନସ୍ କଲେ କ'ଣ ଆସିବ? 85 ଆସିବ। ଚାଲନ୍ତୁ ଲେଖିନେବା। Cos 90 degree minus 5 degree plus cot ମଧ୍ୟ କ'ଣ ଲେଖିବା ନା 90 degree minus 5 ଲେଖିବା, 5 degree। ଏବେ ଫର୍ମୁଲା ଆସିଗଲା କ'ଣ ନା cos 90 minus theta ଯେ କ'ଣ ନା cos ର best friend sin। Sin theta ଜାଗାରେ 5 ଡିଗ୍ରୀ ଅଛି, 5 ଡିଗ୍ରୀ ପକେଇବା, ମାଇନସ୍ ଅଛି ତ ପ୍ଲସ୍ ରହିବ, ପ୍ଲସ୍ ସାଇନ୍ ଅଛି ପ୍ଲସ୍ ସାଇନ୍ ଦେବେ। Cot 90 minus theta ଅଛି, cot ର ବେଷ୍ଟ ଫ୍ରେଣ୍ଡ କିଏ ନା tan। Theta କ'ଣ ଅଛି ନା 5 ଡିଗ୍ରୀ ଆସିଗଲା। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ରହିବ, ଆନ୍ସର ଆସିଗଲା। ତାପରେ ସେକେଣ୍ଡ ନମ୍ବର କିଛି ନାହିଁ, ବୁଝ, ସହଜରେ ମନେ ରହିଯିବ। ତା ସହିତ ତମମାନେ ପ୍ରାକ୍ଟିସ୍ କର, ସିଓର ତମମାନେ ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ ରହିବ। 75 ଅଛି, 75କୁ ଆମେ କ'ଣ କରିବା ନା 90 ମାଇନସ୍ କରିବା, 92 କମ୍ ଅଛି, ଚାଲନ୍ତୁ କରିବା। ସାଇନ୍ 90ରେ ଆମେ କେତେ ମାଇନସ୍ କଲେ 75 ହବ ନା 15। 15 ପ୍ଲସ୍ ଟାନ୍ ଅଛି, ଟାନ୍ 75 ଅଛି, ଆମେ କ'ଣ କରିବା ନା 90 ମାଇନସ୍ 15। 90ରୁ ଆମେ 15କୁ ମାଇନସ୍ କଲେ କ'ଣ ରହିବ? ଏଠି ଡିଗ୍ରୀ ଦେଇଦେବେ, 75 ଆସିବ। ଏବେ ଆମେ ରୁଲ୍ ପକେଇ ନେବା। ସାଇନ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ ନା ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସ୍। ଥିଟା କ'ଣ ଅଛି ନା 15 ଡିଗ୍ରୀ, ଏଠି ମାଇନସ୍ ଅଛି ତ ପ୍ଲସ୍ ରହିବ, ଏଠି ପ୍ଲସ୍ ସାଇନ୍ ଅଛି ପ୍ଲସ୍ ସାଇନ୍ ଦେବା। ଟାନ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ? ଟାନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କଟ୍। କଟ୍ ଥିଟା ଅଛି 15, 15 ରହିଲା, 15 ଡିଗ୍ରୀ। ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତାପରେ ଥାର୍ଡ I କିଛି ନାହିଁ, ବହୁତ ଇଜି ରହିଛି, ତମମାନେ ଠିକ୍ସେ ବୁଝ। Cot 65 plus tan 49, ଚାଲନ୍ତୁ କରିବା। Cot 65 degree plus tan 49 degree, ଚାଲନ୍ତୁ କରିନେବା। ଆମେ ଲେଖିବା କ'ଣ ନା cot 90 ମାଇନସ୍ ହବ, କାରଣ 92 କମ୍ ଅଛି। 90ରୁ ଆମେ କେତେ ମାଇନସ୍ କଲେ 65 ହବ ନା 25, ତ 25 ମାଇନସ୍ କରିନେବା, ପ୍ଲସ୍ ଅଛି ପ୍ଲସ୍ ଟାନ୍ ଆମେ 90ରୁ କେତେ ମାଇନସ୍ କଲେ 49 ହବ, 41। ଆମେ ଯଦି 90ରୁ 41କୁ ମାଇନସ୍ କରିବା ତ 49 ଆସିବ। ଏବେ ଫର୍ମୁଲା ଆସିଗଲା cot 90 minus theta ଯେ କ'ଣ ହବ ନା cot ର best friend tan, tan theta, theta ଜାଗାରେ 25 ଅଛି, 25 ପକେଇ ନେବ, ପ୍ଲସ୍ ଅଛି ପ୍ଲସ୍ ଦେଲେ tan 90 minus theta ଯେ କ'ଣ ନା tan ର ବେଷ୍ଟ ଫ୍ରେଣ୍ଡ ନା cot, cot theta କ'ଣ ଅଛି 41 ଅଛି, 41 ଦେଇଦେଲେ ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଫୋର୍ଥ ନମ୍ବର ବହୁତ ଇଜି, ତମମାନେ ଦେଖ, ଠିକ୍ସେ ବୁଝ, ଦେଖିବ ତମମାନେ ସିଓର କରିପାରିବ। ତମମାନେ ତ୍ରିକୋଣମିତିର କ ବିଭାଗ ଠିକ୍ସେ ବୁଝିପାରିଲ କି ନାହିଁ କମେଣ୍ଟରେ ଜଣେଇବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖି ସାରିଲା ପରେ କେମିତି ଲାଗିଲା ମଧ୍ୟ ଭିଡ଼ିଓଟି ଜଣେଇବ। ଚାଲନ୍ତୁ 4 ନମ୍ବର କରିବା। ଫୋର୍ଥ ନମ୍ବର କରିବା। ଫୋର୍ଥ ନମ୍ବର କ'ଣ ଦେଇଛି ନା ମାନ ନିର୍ଣ୍ଣୟ କରିବା, ମାନେ ସଲ୍ଭ କରିବା। କିଛି ନାହିଁ, ବହୁତ ଇଜି। 4 ନମ୍ବର I ଅଛି କ'ଣ ନା sin 18 degree by cos 72 degree ଦେଇଛି। ଚାଲନ୍ତୁ କରିନେବା। ଆମେ ସାଇନ୍କୁ ଲେଖିପାରିବା ନା 90, ଆମେ ସାଇନ୍କୁ ଲେଖିବା 90 ମାଇନସ୍ 72 ଲେଖିଲେ ଚଳିବ, ନହେଲେ ଆମେ cos 72 କୁ ବି କରିପାରିବା, 90 ମାଇନସ୍ 18 କରିପାରିବା। ମାନେ ଆମେ ଏଠି ଦୁଇଟି ଫର୍ମୁଲାରେ କରିପାରିବା। ଗୋଟିଏ କ'ଣ ଆମେ ଏମିତି କରିପାରିବା, ସାଇନ୍ ଯେଉଁ 18 ଅଛି, ମୁଁ 18କୁ ଲେଖିପାରିବି ନା 90 ଡିଗ୍ରୀ ମାଇନସ୍ 72 ଡିଗ୍ରୀ। 90ରୁ 72କୁ ମାଇନସ୍ କଲେ କ'ଣ ଆସିବ ନା 18 ଆସିବ। ଏଠି ତଳେ କ'ଣ ଅଛି ନା 72 ଅଛି, ତ ଆମେ ଆଉ ଆକୁ ଚେଞ୍ଜ କରିବାନି, ଥିଟାକୁ ସମାନ ରଖିବେ ସବୁବେଳେ। ଏଠି 72 ରହିଛି, ଏଠି ମଧ୍ୟ 72 ରଖିନେବେ।
ଫର୍ମୁଲା ଆସିଲା କ'ଣ ନା sine 90 minus theta। Sine 90 minus ଥିଟାର formula, ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସ୍। କସ୍ ଥିଟା କ'ଣ ଅଛି ନା 72 ଅଛି, 72 ଡିଗ୍ରୀ ବାଇ ତଳେ କ'ଣ ଅଛି ନା କସ୍ 72 ଡିଗ୍ରୀ। ଉପରେ ଅଛି କସ୍ 72, ତଳେ ଅଛି କସ୍ 72, କାଟି ନେବା, 1 ଆସିଲା, 1। ଏମିତି ମଧ୍ୟ ଆମେ କରିଥାନ୍ତେ, ଆମେ 18କୁ ନ ଭାଙ୍ଗିକି 72କୁ ମଧ୍ୟ କରିପାରିଥାନ୍ତେ। ମାନେ ଅର୍ ତମମାନଙ୍କୁ ମୁଁ ବୁଝେଇବା ପାଇଁ କରୁଛି, ତମମାନେ ଠିକ୍ସେ ବୁଝ। ନେକ୍ସଟ ଯେଉଁ କୋଶ୍ଚିନ୍ ଆସିବ କେମିତି କରାଯିବ ତମ ମାଇଣ୍ଡରେ ସେଟ୍ ହେଇଯିବ। ଏମିତି ଆମେ କରିପାରିଥାନ୍ତେ, ସାଇନ୍ 18 ଡିଗ୍ରୀ ଦେଇଛି ବାଇ କସ୍ 72 ଡିଗ୍ରୀ ଦେଇଛି। ମୁଁ ସାଇନ୍କୁ ଉପରକୁ ଯାହା ଅଛି ସେମ୍ ରଖିଲି, 18 ବାଇ କସ୍। କସ୍କୁ ମୁଁ ଲେଖିପାରିବି ନା 90 ମାଇନସ୍ 18 ଡିଗ୍ରୀ। ମୁଁ ଯଦି 90ରୁ 18କୁ ମାଇନସ୍ କରିବି ତ କ'ଣ ଆସିବ ନା 72 ଆସିବ। ଏବେ ଫର୍ମୁଲା ପକାଇ ନେବି, ଉପରେ ଯାହା ଅଛି ଲେଖିବି, sine 18 degree by cos 90 minus theta ଯେ କେତେ ନା କସ୍ର best friend sine theta 18, 18 ଆସିଲା। ଉପରେ ଅଛି ସାଇନ୍ 18 ଡିଗ୍ରୀ, ତଳେ ଅଛି ସାଇନ୍ 80 ଡିଗ୍ରୀ, କାଟି ନେବା, 1 ରହିଲା, 1। ତମେ ଏଇ ଟାଇପ୍ର କଲେ ଚଳିବ, ନହେଲେ ଏ ଟାଇପ୍ର ମଧ୍ୟ କଲେ ଚଳିବ। ତମମାନଙ୍କୁ ବୁଝେଇବା ପାଇଁ ମୁଁ ଦୁଇଟା ରୁଲ୍ରେ କଲି, ତାପରେ ଗୋଟିଏ ଗୋଟିଏ ଷ୍ଟେପ୍ରେ ମୁଁ କରିନେବି। ଏଇ ଟାଇପ୍ର ଫାଷ୍ଟ ଗୋଟେ ଫର୍ମୁଲା, ସେକେଣ୍ଡରେ ଆଉ କେଉଁ ଟାଇପ୍ର ହେଇପାରିବ ନିଜେ ପ୍ରାକ୍ଟିସ୍ କର, ଦେଖିବ ବହୁତ ଇଜି ତ୍ରିକୋଣମିତି କରିବା। ଚାଲନ୍ତୁ ସେକେଣ୍ଡ ନମ୍ବର କରିବା। ସେକେଣ୍ଡ ନମ୍ବର କ'ଣ ଅଛି ନା tan 26 degree by cot 64 degree। ଏଠି ମଧ୍ୟ ଦୁଇଟା ରୁଲ୍ରେ କରିପାରିବା ନା କେମିତି କରିବା? 26 ଅଛି, 90 ମାଇନସ୍ 64 କରିବି ତ 26 ଆସିବ। ଯଦି ମୁଁ 64କୁ 90 ମାଇନସ୍ 26 କରିବି ତ 64 ଆସିବ। ମାନେ ଚାଲନ୍ତୁ ଏଟା ମଧ୍ୟ ଦୁଇଟି ଷ୍ଟେପ୍ରେ ଶିଖିନେବା। ମୁଁ ଲେଖିପାରିବି ନା ଟାନ୍କୁ 90 degree minus 64 degree। ମୁଁ 90ରୁ 64କୁ ମାଇନସ୍ କଲେ କ'ଣ ଆସିବ? 26 ଆସିବ। ବାଇ ଯାହା ଅଛି ସେମ୍ ଲେଖିବା। କାହିଁକି ଲେଖିବା ନା ଏଠି ଥିଟା କ'ଣ 64 ଅଛି, ଏଠି ମଧ୍ୟ ଥିଟା 64 ଅଛି, ତ କଟିଯିବ। ତ ଆମେ ତଳକୁ ଆଉ ଚେଞ୍ଜ କରିବାନି, କଟ୍କୁ ସେମ୍ ଲେଖିନେବା 64 ଡିଗ୍ରୀ। ତାପରେ ଟାନ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ ନା ଟାନ୍ର ବେଷ୍ଟ ଫ୍ରେଣ୍ଡ କଟ୍। ଥିଟା କ'ଣ ଅଛି 64 ଡିଗ୍ରୀ ବାଇ ତଳେ କ'ଣ ଅଛି ନା cot 64। Cot 64, cot 64 କଟିଗଲା, 1 ଆସିଲା। ତମେ ଉପରକୁ ନ ଭାଙ୍ଗିକି ତଳକୁ ମଧ୍ୟ ଭାଙ୍ଗିକି କରିପାରିବ କଟ୍ 64କୁ, ଅର୍ ଟାନ୍ 26 ଡିଗ୍ରୀ ଲେଖିଲେ ବାଇ ମୁଁ କଟ୍କୁ ଲେଖିପାରିବି ନା 90 ଡିଗ୍ରୀ ମାଇନସ୍ 26। ମୁଁ 90 ଡିଗ୍ରୀରୁ ଯଦି 26 ମାଇନସ୍ କରିବି ତ କ'ଣ ଆସିବ? 64 ଆସିବ। ସରିଲା। ଟାନ୍ ଉପରେ ଯାହା ଅଛି ଲେଖିନେବେ 26 degree by cot 90 degree minus ଥିଟାର formula କ'ଣ ନା କଟ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ଟାନ୍। ଥିଟା କ'ଣ ଅଛି ନା 26, 26, tan 26 degree, tan 26 degree କଟିଗଲା, 1 ଆସିଲା। ତମେ ଚାହିଁଲେ ଏମିତି କରିପାରିବ, ନହେଲେ ଏଇ ଟାଇପ୍ର ମଧ୍ୟ କରିପାରିବ, ଯେଉଁଟା ତୁମକୁ ଇଜି ଲାଗୁଛି କର। ତାପରେ ଆସିଲା ଥାର୍ଡ଼ ନମ୍ବର। ଚାଲନ୍ତୁ ଥାର୍ଡ଼ ନମ୍ବର କରିବା। ଚାଲନ୍ତୁ ଥାର୍ଡ଼ ନମ୍ବର କରିବା। ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା sine 116 degree by cos 26 degree। ଆମେ 116କୁ 90 ପ୍ଲସ୍ 26 ଲେଖିପାରିବା, sine 90 degree plus 26 degree। କାହିଁକି ଲେଖିଲେ? ଆମେ 90ରେ 26 ଆଡ଼୍ କଲେ 116 ଆସୁଛି, ବାଇ ଥିଟା 26 ଅଛି, ଏଠି 26 ଅଛି, ତ ସେମ୍ ଲେଖିନେବେ cos 26 degree। Formula କ'ଣ ସାଇନ୍ 90 ପ୍ଲସ୍ ଥିଟାର? ସାଇନ୍ର ବେଷ୍ଟ ଫ୍ରେଣ୍ଡ କିଏ ନା କସ୍। ଥିଟା ଅଛି 26, ଏଠି ପ୍ଲସ୍ ପଚାରିଛି, ଏଠି ମାଇନସ୍ ଦେବା। ଏଠି ଆମେ ମାଇନସ୍ ଦେବାନି, କାହିଁକି ନା ସାଇନ୍ରେ ଆମେ ପ୍ଲସ୍ ରଖିବା। ତାପରେ ଆସିଲା କସ୍ 26, 26 କଟିଗଲା, ସେମ୍ ସାଇନ୍ ଅଛି, ଆସିଲା 1, ଆମ ଆନ୍ସର୍ ଆସିଗଲା। ତାପରେ ଆଇଭି କିଛି ନାହିଁ, ବହୁତ ଇଜି ରହିଛି, ତମମାନେ ଠିକ୍ସେ ଥରେ କ୍ଲିଅର ସେ ବୁଝ। ଯଦି ବି ବୁଝି ହେଉନି ଆଉ ଥରେ ଭିଡ଼ିଓଟିକୁ ଦେଖ, ଦେଖିବ ତମମାନେ ସିଓର ବୁଝିପାରିବ।
ଯୋଉଠି ବି ଡାଉଟ୍ ରହିଛି କମେଣ୍ଟରେ ପଚାରିପାରିବ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ୍ରିକୋଣମିତି କରିବାକୁ ହେଲେ ଫାଷ୍ଟ ଆମକୁ ଫର୍ମୁଲା ଶିଖିବା ଦରକାର। ତମମାନେ ଫର୍ମୁଲାକୁ ଠିକ୍ସେ ଭଲ ଟ୍ରିକ୍ ମାଧ୍ୟମରେ ଶିଖିନିଅ। ତାପରେ ଭି କରିବା ଚାଲନ୍ତୁ। ଭି ଏଇଠି କରିନେବା। ଦେଇଛି କ'ଣ? Sin 28 degree by cos କରିବା ଚାଲନ୍ତୁ। ଆମେ ସାଇନ୍କୁ କ'ଣ ଲେଖିବା ନା ସାଇନ୍ ଥିଟା। ସାଇନ୍ 28 ଅଛି, 118 ଅଛି। 118କୁ ଆମେ 90 ପ୍ଲସ୍ 28 ଲେଖିପାରିବା ନା? ଯଦି ଆମେ 28 ଲେଖିବା, ଥିଟା ସମାନ ହେଇଯିବ। ତ ଉପରକୁ ଆମେ ସେମ୍ ଲେଖିନେବା। କାହିଁକି ସେମ୍ ଲେଖିବା? ଏଇଠି ଦେଖ, କସ୍ ମୁଁ ଲେଖିପାରିବି ନା 90 degree plus 28 degree। 90ରେ 28 add କଲେ କ'ଣ ଆସିବ ନା 118 ଆସିବ। 118 ଆସିଲେ ଏଠି 28 ଅଛି, ଏଠି 28 ଅଛି। ଆମକୁ ଥିଟା ସମାନ କରିବାର ଅଛି, ତ ଥିଟା ସମାନ ହେଇଗଲା। ଏବେ ଆମେ ଫର୍ମୁଲା ପକେଇ ନେବା। ଉପରେ ଅଛି କ'ଣ? ସାଇନ୍ 28 ଲେଖିବା, sin 28 degree by cos 90 plus ଥିଟାର formula କ'ଣ ନା କସ୍ର ବେଷ୍ଟ ଫ୍ରେଣ୍ଡ କିଏ ନା ସାଇନ୍। 28 ଅଛି, 28 ଲେଖିବା। ଏଠି କ'ଣ ଅଛି ନା ପ୍ଲସ୍ ଅଛି, ତ ଏଠି ମାଇନସ୍ ହବ। ଆସିଲା କ'ଣ? Sin 28 degree minus sin 28 degree। Sin 28 degree, sin 28 degree କଟିଗଲା। ଏଠି ମାଇନସ୍ ଅଛି, 1 ରହିଲା। ମାଇନସ୍ ଅଛି, ମାଇନସ୍ 1। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଦଶମ ଶ୍ରେଣୀର ତ୍ରିକୋଣମିତିର 4Aର କ ବିଭାଗ ସରିଗଲା। ତମମାନେ ଭିଡ଼ିଓଟିକୁ ଠିକ୍ସେ ଦେଖ। ଦେଖି ସାରିଲା ପରେ ନିଜେ ଖାତାରେ କରିବାକୁ ଚେଷ୍ଟା କର। ଦେଖିବ ତମମାନେ ସିଓର କରିପାରିବ। ତା ସହିତ ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ ବି ହେଇପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତମମାନଙ୍କର ମ୍ୟାଥର ଯେଉଁ ଟପିକ୍ ଉପରେ ଡାଉଟ୍ ରହିଛି, ମ୍ୟାଥ୍ ଆଉ ଜିଓମେଟ୍ରିର, କମେଣ୍ଟରେ ଜଣାଇ ପାରିବ। Thanks for watching this video. Bye.